ପର୍ଯ୍ୟଟନ କ୍ଷେତ୍ରରେ ଶ୍ରେଷ୍ଠ ଭବିଷ୍ୟତ ଅଗ୍ରଗାମୀ ରାଜ୍ୟ ଭାବେ ଓଡିଶା ପର୍ଯ୍ୟଟନ ବିଭାଗକୁ ମନୋନୀତ କରାଯାଇଛି। ପ୍ରଥମ ଥର ପାଇଁ ଓଡିଶାକୁ ଏପରି ଏକ ସମ୍ମାନରେ ସମ୍ମାନିତ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରରେ ଶ୍ରେଷ୍ଠ ରାଜ୍ୟ ଦୌଡ଼ରେ ଦେଶର ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ କେରଳ ସ୍ୱର୍ଣ୍ଣ ବର୍ଗ ପୁରସ୍କାର ଜିତିଥିବା ବେଳେ ଓଡିଶାକୁ ରୌପ୍ୟ ବର୍ଗର ପୁରସ୍କାର ପ୍ରଦାନ କରାଯାଇଛି। ପ୍ରତିବର୍ଷ ଏହା ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କୋଣାର୍କ ଇକୋ ରିଟ୍ରିଟ୍ଠାରେ ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାରେ ଓଡ଼ିଶାର ଅବଦାନ ଅତୁଳନୀୟ। ବିଗତ ଦିନରୁ ଓଡ଼ିଶାରେ ଆୟୋଜିତ ହେଉଥିବା ଇକୋ ରିଟ୍ରିଟ୍ର ସଫଳତା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଥିବାରୁ ଏହା ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଏକ ଅଭୂତପୂର୍ଣ୍ଣ ସଫଳତା ଆଣିଦେଇଛି। ଓଡ଼ିଶାର କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିକୁ ସରସ ସୁନ୍ଦର ଭାବରେ ଗଢ଼ିବା ପାଇଁ ସମୁଦ୍ର କୂଳ ସଫା ରଖିଥିବାରୁ ପର୍ଯ୍ୟଟନକୁ ବହୁତ ଆକୃଷ୍ଟ କରିବା ପରେ ଏଭଳି ସଫଳତା ମିଳିଥିବା ବେଳେ ଓଡ଼ିଶାକୁ ଦେଶର ଶ୍ରେଷ୍ଠ ଭବିଷ୍ୟତ ଅଗ୍ରଗାମୀ ରାଜ୍ୟ ରୂପେ ବିଶ୍ୱ ଦରବାରରେ ପରିଚିତ କରାଇପାରିଛି। ଏନେଇ କୋଣାର୍କସ୍ଥିତ ଯାତ୍ରୀ ନିବାସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଓଡ଼ିଶା ପର୍ଯ୍ୟଟନ ସଚିବ ବିଶାଲ ଦେବଙ୍କ ସହ ଆଉଟଲୁକ୍ ଗ୍ରୁପ୍ CEO Indranil ରୟ ଯୋଗ ଦେଇଥିଲେ। ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ମିଳିଥିବାରୁ ଆଗାମୀ ଭବିଷ୍ୟତରେ ଓଡ଼ିଶା ପର୍ଯ୍ୟଟନର ବିକାଶ କାର୍ଯ୍ୟକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଥିଲେ।
ଆମେ ଆଉଟଲୁକ୍ ଗ୍ରୁପ୍ ସାଙ୍ଗରେ ମିଶିକରି ଆଉଟଲୁକ୍ର ଗୋଟେ ଆନୁଆଲ୍ ସେମାନେ ରେସ୍ପନ୍ସିବଲ୍ ଟୁରିଜମ୍ ସମିଟ୍ ଅର୍ଗାନାଇଜ୍ କରନ୍ତି, ଯେଉଁଥିରେ ସେମାନେ ରେସ୍ପନ୍ସିବଲ୍ ଟୁରିଜମ୍ ପାଇଁ ଯେଉଁ ସଂସ୍ଥା ଗୁଡ଼ା କାମ କରିଛନ୍ତି, ନୂଆ ନୂଆ ଇନିସିଏଟିଭ୍ ନେଇଛନ୍ତି, ଏକଦମ ପାଥ୍ ବ୍ରେକିଂ ଇନିସିଏଟିଭ୍, ସେମାନଙ୍କୁ ସେ ଆୱାର୍ଡ଼ କରନ୍ତି ରେସ୍ପନ୍ସିବଲ୍ ଟୁରିଜମ୍ ପାଇଁ। ତ ସେଇ ସମିଟ୍ ଆଉ ସେଇ ଆୱାର୍ଡ଼ ଆଜି ଆମେ ଇକୋ ରିଟ୍ରିଟ୍ କୋଣାର୍କରେ ଅର୍ଗାନାଇଜ୍ ହୋଷ୍ଟ କରିଥିଲୁ। ଏଇଟା ପ୍ରଥମ ଥର ଯେଉଁ ଆଉଟଲୁକ୍ ଗ୍ରୁପ୍ ମିଡ଼ିଆ ହାଉସ୍ ସେମାନେ ଦିଲ୍ଲୀ ବାହାରେ ଯାଇକି କରିଛନ୍ତି। 5 ବର୍ଷ ହେଲା ଏଇଟା ସବୁବେଳେ ଦିଲ୍ଲୀରେ ହେଉଛି। ସୋ ପ୍ରଥମ ଥର ଏଇଟା ଦିଲ୍ଲୀ ବାହାରେ ଓଡ଼ିଶାରେ କୋଣାର୍କରେ ଇକୋ ରିଟ୍ରିଟ୍ରେ ହେଲା।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।